ପୁଲିସ ବାବୁଙ୍କୁ ସଜା, ଲାଞ୍ଚ ନେବା ଅଭିଯୋଗରେ ଦଣ୍ଡାଦେଶ। ଏଭଳି ଘଟଣା ଆଜି ଭୁବନେଶ୍ୱର ସ୍ଥିତ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟରୁ ଆସିଛି। 2009 ମସିହାରେ ଏକ ପାରିବାରିକ ବିବାଦ ନେଇ ଚନ୍ଦ୍ରଶେଖରପୁର ଥାନାରେ ମାମଲା ହୋଇଥିଲା। ଭଡ଼ାଟିଆ ଓ ଘର ମାଲିକଙ୍କ ମଧ୍ୟରେ ଥିବା ବିବାଦ ନେଇ ଉଭୟ ପକ୍ଷରୁ ଥାନାରେ ମାମଲା ହୋଇଥିଲା। ଏହାର ଆପୋଷ ସମାଧାନ ହୋଇଥିବା ବେଳେ ସ୍ଥାନୀୟ ଏସ୍ଆଇ ରାମଚନ୍ଦ୍ର ସେଠୀ ଅଭିଯୋଗକାରୀଙ୍କ ବାପାଙ୍କୁ ଗିରଫ କରିଥିଲେ। ତାଙ୍କୁ ଛାଡ଼ିବା ପାଇଁ 5000 ଟଙ୍କାର ଲାଞ୍ଚ ମାଗିଥିଲେ ବୋଲି ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ସ୍ୱତନ୍ତ୍ର ଟିମ୍ ଏହି ଘଟଣା ଉପରେ ନଜର ରଖିଥିଲା ଏବଂ ରାମଚନ୍ଦ୍ରଙ୍କୁ ଲାଞ୍ଚ ନେବା ବେଳେ ଗିରଫ କରିଥିଲା। ଏହି ମାମଲାର ବିଚାର କରି ଆଜି ସ୍ୱତନ୍ତ୍ର କୋର୍ଟ ରାୟ ପ୍ରକାଶ କରିଛନ୍ତି। ରାମଚନ୍ଦ୍ର ସେଠୀଙ୍କୁ କୋର୍ଟ 3 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ପାଇଁ ରାୟ ଦେଇଛନ୍ତି। ଜରିମାନା ଅନାଦାୟ ହେଲେ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ବିଚାରପତି ଅମୁଜ ମୋହନ ଦାସ। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ପୋଲିସ ବାବୁଙ୍କୁ ଯେଉଁ ସଜା ହେଇଛି ଏବଂ ଲାଞ୍ଚ ନେବା ଅଭିଯୋଗରେ ଗୋଟେ ଦଣ୍ଡାଦେଶ ହେଇଛି, ଯିଏକି ଏଭଳି ଘଟଣା ଆଜି ଯାହାକି ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଆଜି ମାନ୍ୟବର କୋର୍ଟ ଏଇ ନିଷ୍ପତ୍ତି ନେଇଛନ୍ତି, ଏଇ ଦଣ୍ଡାଦେଶ ଦେଇଛନ୍ତି। ଏବଂ 2009 ମସିହାରେ ଯେଉଁ ପାରିବାରିକ ବିବାଦ ନେଇକି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ମାମଲା ରୁଜୁ ହୋଇଥିଲା, ଭଡ଼ାଟିଆ ଏବଂ ଘର ମାଲିକଙ୍କ ଭିତରେ ଗୋଟେ ବିବାଦ ହୋଇଥିଲା ଏବଂ ଉଭୟ ପକ୍ଷରୁ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏଥିରେ ଆପୋଷ ସମାଧାନ କରିବାକୁ ଯାଇକି ପୋଲିସ ଏସ୍ଆଇ ଯିଏକି ଥିଲେ ରାମଚନ୍ଦ୍ର ସେଠୀ ଅଭିଯୋଗକାରୀଙ୍କ ବାପାଙ୍କୁ ଗିରଫ କରିଥିଲେ ଏବଂ ତାଙ୍କୁ ଛାଡ଼ିବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ତେବେ ଯେତେବେଳେ ଅଭିଯୋଗ ଭିଜିଲାନ୍ସ ହାତରେ ପହଞ୍ଚିଥିଲା ଏବଂ ଜଣେ ସରକାରୀ ବାବୁ, ପୋଲିସ ବାବୁ ଯେତେବେଳେ ଲାଞ୍ଚ ମାଗୁଛନ୍ତି, ଏ ଅଭିଯୋଗକୁ ନେଇ ଯେତେବେଳେ ସେ ଭିଜିଲାନ୍ସ ପାଖରେ ଦ୍ୱାରସ୍ଥ ହୋଇଥିଲେ, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏଇ ପୋଲିସ ବାବୁଙ୍କ ଉପରେ ନଜର ରଖିଥିଲା ଏବଂ ଭିଜିଲାନ୍ସ ଟିମ୍ ହାତରେ ଲାଞ୍ଚ ନେଲା ବେଳେ ହିଁ ଧରା ପଡ଼ିଥିଲେ, ଯାହାକି ସେତେବେଳେ ସମୟରେ ଅଭିଯୋଗ ଆସିଲା ଏବଂ ସେହି ସମୟରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏବଂ ସ୍ୱତନ୍ତ୍ର କୋର୍ଟ ଆଜି ତାଙ୍କ ରାୟ ପ୍ରକାଶ କରିଛନ୍ତି ଏବଂ ଆଜି ବିଚାର କରିକି ରାମଚନ୍ଦ୍ର ସେଠୀଙ୍କୁ ପାଖାପାଖି 3 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ପାଇଁ ରାୟ ଦେଇଛନ୍ତି। ଜରିମାନା ଯଦି ଅନାଦାୟ ହୁଏ ତାହେଲେ 6 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ବିଚାରପତି ଅମୁଜ ମୋହନ ଦାସ। এই ଘଟଣାଟି 2009 ମସିହାରେ ଘଟିଥିଲା ଏବଂ ଗୋଟେ ସାମାନ୍ୟ କଥାକୁ ନେଇକି, ଯେଉଁଭଳି କି ପାରିବାରିକ ବିବାଦ ନେଇକି ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରାଯାଇଥିଲା ଏବଂ ଚନ୍ଦ୍ରଶେଖରପୁର ଥାନାରେ ସବ୍ ଇନ୍ସପେକ୍ଟର ଭାବରେ କାମ କରୁଥିଲେ ରାମଚନ୍ଦ୍ର ସେଠୀ। ଏବଂ ଯେତେବେଳେ ସେ ଚନ୍ଦ୍ରଶେଖରପୁର ଥାନାରେ କାମ କରୁଥିଲେ ବା ସେଠି କର୍ମଚାରୀ ଭାବରେ ଥିଲେ, ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ଥିଲେ, ସେହି ସମୟରେ ଗୋଟେ ପାରିବାରିକ ଗଣ୍ଡଗୋଳ ହୋଇଥିଲା ଏବଂ ଯେହେତୁ ଗଣ୍ଡଗୋଳ ହୋଇଥିଲା ତାକୁ ଆପୋଷ ସମାଧାନ କରିବା ପାଇଁ ଯାଇକି ଅଭିଯୋଗକାରୀଙ୍କ ବାପାଙ୍କୁ ସେ ଗିରଫ କରିଥିଲେ ଏବଂ ଗିରଫ କରିବା ପରେ ଯେତେବେଳେ ସେ ମୁକୁଳିବା ପାଇଁ ଚାହିଁଥିଲେ, ସେଥିପାଇଁକି ତାଙ୍କୁ ମୁକୁଳେଇ ବୋଲି କହିଥିଲେ, କିନ୍ତୁ ତା ବାବଦରେ ସେ 5000 ଟଙ୍କା ମାଗିଥିବା ନେଇ ଅଭିଯୋଗ କରିଥିଲେ। ତ 5000 ଟଙ୍କା ଯେତେବେଳେ ଅଭିଯୋଗ ହୋଇଥିଲା, 5000 ଟଙ୍କା ଦେଲେ ତାଙ୍କ ବାପାଙ୍କୁ ଛଡ଼ାଯିବ ବୋଲି କହିଥିଲେ। ତ 5000 ଟଙ୍କା ଦେବା ପାଇଁ ସେ ଅସମର୍ଥ ଥିଲେ ବା ଚାହୁଁନଥିଲେ ଏବଂ ସେଥିପାଇଁକି ସେ ଭିଜିଲାନ୍ସ ପାଖକୁ ଯାଇଥିଲେ, ଭିଜିଲାନ୍ସ ଅଧିକାରୀଙ୍କ ପାଖରେ ଦେଖା କରିଥିଲେ ଏବଂ ଏ ବାବଦରେ ଗୋଟି ଗୋଟି କରି ସମସ୍ତ ତଥ୍ୟ ଭିଜିଲାନ୍ସ ଅଧିକାରୀଙ୍କୁ ଦେଇଥିଲେ। ଯେତେବେଳେ ଭିଜିଲାନ୍ସ ଅଧିକାରୀ ଏ ବାବଦରେ ଜାଣିପାରିଥିଲେ ଜଣେ ପୋଲିସ ଅଫିସର 5000 ଟଙ୍କା ନେଇକି ଅଭିଯୋଗକାରୀଙ୍କ ବାପାଙ୍କୁ ମୁକୁଳେଇବେ, ସେଥିପାଇଁକି ଭିଜିଲାନ୍ସ ଜାଲ ପଡ଼ିଥିଲା ଚନ୍ଦ୍ରଶେଖରପୁର ଥାନାରେ ଏବଂ ଚନ୍ଦ୍ରଶେଖରପୁର ଥାନାର ଯିଏ ସବ୍ ଇନ୍ସପେକ୍ଟର ଥିଲେ ରାମଚନ୍ଦ୍ର ସେଠୀ ତାଙ୍କ ଉପରେ ନଜର ରଖିଥିଲେ ଏବଂ ଯେଉଁ ସମୟରେ ସେ 5000 ଟଙ୍କା ରିସିଭ୍ କରୁଥିଲେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ ଏବଂ ସେତେବେଳେ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ମାନ୍ୟବର କୋର୍ଟ, ମାନ୍ୟବର ଭିଜିଲାନ୍ସଙ୍କ ସ୍ୱତନ୍ତ୍ର କୋର୍ଟ ଆଜି ରାୟ ପ୍ରକାଶ କରିଛନ୍ତି ଏବଂ ରାମଚନ୍ଦ୍ର ସେଠୀଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଜରିମାନା ପାଇଁ ରାୟ ଦେଇଛନ୍ତି। ଜରିମାନା। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କ'ଣ ଘଟିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମାନ୍ୟବର କୋର୍ଟ ଯେଉଁ ରାୟ ପ୍ରକାଶ କରିଛନ୍ତି କ'ଣ ଜଣାପଡ଼ିଛି ଆପଣଙ୍କୁ?
ଶୁଣନ୍ତୁ ସୌଭାଗ୍ୟ, ଆପଣ ଯାହା ତମାମ ତଥ୍ୟ ଦେଉଥିଲେ, ଆଜି ଭିଜିଲାନ୍ସ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଚନ୍ଦ୍ରଶେଖରପୁର ଥାନାର ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ସେଠୀଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏଥିସହିତ 10,000 ଟଙ୍କା ଜରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜରିମାନା ଅନାଦାୟ ହୁଏ ତେବେ ଅଧିକ 6 ମାସ ଜେଲ ଦଣ୍ଡ ଶ୍ରୀ ରାମଚନ୍ଦ୍ର ସେଠୀକୁ ଭୋଗିବାକୁ ପଡିପାରେ ବୋଲି କୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି, ଯାହା ଆମକୁ ସରକାରୀ ଓକିଲଙ୍କ ଠାରୁ ସୂଚନା ମିଳିଛି। ଶ୍ରୀ ରାମଚନ୍ଦ୍ର ସେଠୀ 2009 ମସିହାରେ ଏକ ପାରିବାରିକ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଚାର୍ଜସିଟରେ ତାଙ୍କ ନାଁ ହଟେଇ ଦେବା ପାଇଁ 5000 ଟଙ୍କା ଡିମାଣ୍ଡ କରିଥିଲେ। ଯେତେବେଳେ ପ୍ରଥମେ ସମ୍ପୃକ୍ତ ଲୋକ ଜଣକ ଯିଏ କମ୍ପ୍ଲେନାଣ୍ଟ ଅଭିଯୁକ୍ତଙ୍କ ଯେ ପୁଅ ରହିଥିଲେ, ସେ ପ୍ରଥମେ 1000 ଟଙ୍କା ଦେଇଥିଲେ। ହେଲେ ପରେ ଚାର୍ଜସିଟରେ ତାଙ୍କ ନାଁ ତାଙ୍କ ବାପାଙ୍କର ହଟେଇ ଦେବା ପାଇଁ ସେ ଆହୁରି 4000 ଟଙ୍କା ଯେତେବେଳେ ଦେବା ପାଇଁ ଯାଉଥିଲେ, ସେ ସମୟରେ ଭିଜିଲାନ୍ସ ରାମଚନ୍ଦ୍ର ସେଠୀଙ୍କୁ ଧରିଥିଲା, କିନ୍ତୁ ରାମଚନ୍ଦ୍ର ସେଠୁ ଘଟଣାସ୍ଥଳରୁ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ। ସେ ପାଚେରୀ ଡେଇଁକି ଟଙ୍କା ଫୋପାଡ଼ିକି ପଳେଇଥିଲେ। ଆଉ ଭିଜିଲାନ୍ସ ସେଇ ଟଙ୍କାକୁ ଜବତ କରିଥିଲା। ପରେ ରାମଚନ୍ଦ୍ରକୁ ମଧ୍ୟ ଗିରଫ କରାଯାଇଥିଲା। ରାମଚନ୍ଦ୍ରଙ୍କ ଠାରୁ ସେ ପ୍ୟାଣ୍ଟ ଏବଂ ତାଙ୍କ ହାତର ମଧ୍ୟ ଯାଞ୍ଚ କରାଯାଇଥିଲା। ସେଥିରୁ ଯାଞ୍ଚରୁ ପ୍ରମାଣିତ ହୋଇଥିଲା ଯେ ରାମଚନ୍ଦ୍ର ସେଠୀ ସମ୍ପୃକ୍ତ 4000 ଟଙ୍କା ନେଇଥିଲେ ଏବଂ ପରେ ସେ ଘଟଣାର ତଦନ୍ତ ଭାର ଆରମ୍ଭ ହୋଇଥିଲା। ଘଟଣା ତଦନ୍ତ 2009 ପରଠାରୁ ଆରମ୍ଭ ହୋଇ ଆଜି ଶେଷ ହୋଇଛି ଏବଂ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଆଜି ରାୟ ତାଙ୍କର ପ୍ରକାଶ କରିଛନ୍ତି, ଯେଉଁ ରାୟରେ ରାମଚନ୍ଦ୍ର ସେଠୀଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡ ହେଇଛି। ଏଠି କହିବାକୁ ଚାହିଁବୁ ସୌଭାଗ୍ୟ ଯେ କମିଶନରେଟ ପୁଲିସର ଜଣେ ସବ୍ ଇନ୍ସପେକ୍ଟର ଆଜି ଦୁର୍ନୀତି ଅଭିଯୋଗରେ ତାଙ୍କୁ ଆଜି ଜେଲ ଦଣ୍ଡାଦେଶ ହବା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା ଯେ କମିଶନରେଟ ପୁଲିସ ଏତେ ତମାମ ଯୋଜନା କରୁଛି, ଲୋକମାନଙ୍କ ନିଜର ହବା ପାଇଁ କହୁଛି, ଲୋକମାନଙ୍କ ପାଇଁ ଏତେ କାମ କରିବା ପାଇଁ ତାଙ୍କର ପ୍ରୋଗ୍ରାମ ମଧ୍ୟ ଚାଲୁ ରହିଛି, କ୍ରାଇମ ରିଭ୍ୟୁ ହଉଛି ପ୍ରତି ମାସରେ, କମିଶନରେଟ ପୁଲିସ କମିଶନ ନିଜେ ତଦାରଖ କରୁଛନ୍ତି। ଏହା ପରେ ବି କୌଣସି ନା କୌଣସି ଜାଗାରେ ଗୋଟେ ଶୂନ୍ୟସ୍ଥାନ ରହିଯାଉଛି, ଯୋଉ ପାଖରେ ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି ଏବଂ ରାମଚନ୍ଦ୍ର ସେଠୀଙ୍କ ଭଳିଆ ସବ୍ ଇନ୍ସପେକ୍ଟର ଟଙ୍କା ନେଇକି ଧରା ପଡୁଛନ୍ତି ଭିଜିଲାନ୍ସ ହାତରେ। କେବଳ ଏଇ ଘଟଣା ନୂଆ ନୁହେଁ, ଏହା ପୂର୍ବରୁ ଯଦି ଦେଖିବା ତେବେ ଧଉଳି ଥାନାରେ ମଧ୍ୟ ଆଇଆଇସି ସମ୍ପୃକ୍ତ ଭାବରେ ସମାନ ଭାବରେ ଏକ ଲାଞ୍ଚ ନେବା କାରବାରରେ ମଧ୍ୟ ତାକୁ ଭିଜିଲାନ୍ସ ଧରିଥିଲା। ପରବର୍ତ୍ତୀ ସମୟରେ ବାରଙ୍ଗରେ ମଧ୍ୟ ସେଭଳି ଭାବରେ ଜଣେ ସବ୍ ଇନ୍ସପେକ୍ଟରକୁ କମିଶନରେଟ ପୁଲିସର ଲାଞ୍ଚ ନେବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତେଣୁ ଏହି କାରବାର ଉପରେ ଗୋଟେ ଚିନ୍ତା ପ୍ରକଟ କରିଛି କମିଶନରେଟ ପୁଲିସର ଏବଂ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛି ଯେ କିଭଳି ଭାବରେ କମିଶନରେଟ ପୁଲିସର ଗୋଟେ ପରେ ଗୋଟେ ପୁଲିସ ଅଧିକାରୀ ମାନେ ଦୁର୍ନୀତି ଆଡକୁ ଯାଉଛନ୍ତି, ଯେତେବେଳେ ଦୁର୍ନୀତି ମୁକ୍ତ କଥା କୁହାଯାଉଛି। ଏବଂ ନିହାତି ଭାବରେ ଏଇ ରାମଚନ୍ଦ୍ର ସେଠୀଙ୍କ ଠାରୁ ନିହାତି ଭାବେ କମିଶନରେଟ ପୁଲିସ କିଛି ଶିକ୍ଷା ଲାଭ କରିବ ଏବଂ ପରବର୍ତ୍ତୀ ସମୟରେ ଏହା ଉପରେ କାର୍ଯ୍ୟପ୍ରଦାନ ହେବ ବୋଲି ଆଶା କରାଯାଉଛି। ସୌଭାଗ୍ୟ।
ତ ବିଶ୍ୱଜିତ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ପୂର୍ବରୁ ଯେତେବେଳେ ରାମଚନ୍ଦ୍ର ସେଠୀ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଥିଲେ ସେତେବେଳେ ସେ କେତେ ଦିନ ଜେଲରେ ଥିଲେ ଏବଂ ଯେହେତୁ ମାନ୍ୟବର କୋର୍ଟ ବର୍ତ୍ତମାନ ସୁଦ୍ଧା 3 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି, ତ ବର୍ତ୍ତମାନ ସୁଦ୍ଧା କ'ଣ ଜେଲ୍ ହାଜତକୁ ଯିବା ପାଇଁ ପଡ଼ିପାରେ କି ରାମଚନ୍ଦ୍ର ସେଠୀଙ୍କୁ?
ନିଶ୍ଚିତ ଭାବରେ ସୌଭାଗ୍ୟ, ଯେତେବେଳେ ଆଜି ରାୟ ପ୍ରକାଶ ପାଇଛି କୋର୍ଟରୁ ଏବଂ କୋର୍ଟରୁ ନିର୍ଦ୍ଦେଶ ଆସିଛି 3 ବର୍ଷ ସଶ୍ରମ କାରାଦଣ୍ଡ ସହିତ 10,000 ଟଙ୍କାର ଜୋରିମାନା ସେ ଦେବେ, ଆଉ ଏବଂ ଯଦି ଜୋରିମାନା ଅନାଦାୟ ହୁଏ 10,000 ଟଙ୍କା, ତେବେ ଅଧିକ 6 ମାସ ତାଙ୍କୁ ରହିବାକୁ ପଡିପାରେ। ତେଣୁ ତାଙ୍କ ବିରୋଧରେ ସମସ୍ତ ସାକ୍ଷ୍ୟ ପ୍ରମାଣ ଯାହା ଭିଜିଲାନ୍ସ ଏକାଠି କରିଥିଲା ତାହାକୁ ଆଜି କୋର୍ଟ ପ୍ରମାଣିତ କରିଛି। କୋର୍ଟ ପାଖରେ ତାହା ଆଜି ପ୍ରମାଣିତ ହୋଇଛନ୍ତି। କୋର୍ଟର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଏହାକୁ ଆଜି ସେ ମଧ୍ୟ ଏହା ଉପରେ ଆଜି ରାୟ ଶୁଣାଇଛନ୍ତି। ତେଣୁ ଦେଖିବାକୁ ପଡିବ ଯେ ଏଇ ରାୟ ପ୍ରକାଶ ପାଇବା ପରେ ରାମଚନ୍ଦ୍ର ସେଠୀଙ୍କୁ କେବେ ଏବଂ କେଉଁ ସମୟ ସୁଦ୍ଧା କମିଶନରେଟ ପୁଲିସ ଆଣି ତାଙ୍କୁ ହାଜିର କରାଉଛି ଏବଂ ସେଇଠାରୁ ତାଙ୍କୁ ଜେଲ ଦଣ୍ଡକୁ ଦିଆଯାଉଛି। ସୌଭାଗ୍ୟ।
ତେବେ ବିଶ୍ୱଜିତ, ସେଇ ଯୋଉ ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରାଯାଇଥିଲା, ଭିଜିଲାନ୍ସ ସଦସ୍ୟ ଧରା ପଡ଼ିଥିଲେ, ଯେମିତି ଆପଣ ଆଲୋଚନା କରୁଥିଲେ ସେ ପାଚେରୀ ଡେଙ୍ଗି ପଳାଇବା ପାଇଁ ଉଦ୍ୟମ କରୁଥିଲେ, ତ ସେଇ ସମୟ ଭିତରେ ତାଙ୍କୁ ଗିରଫ କରାଯାଇଥିଲା କି?
ତେଣୁ ଏହା ପରେ ତାଙ୍କୁ ଭିଜିଲାନ୍ସ ଟ୍ରାପ୍ କରିଥିଲା। ଯେତେବେଳେ ସେ ଟଙ୍କା ଫୋପାଡ଼ି ପାଚେରୀ ଡେଇଁ ପଳେଇବାକୁ ଚେଷ୍ଟା କରିଥିଲେ ସେଇ ସମୟରେ ତାଙ୍କୁ ଧରାଯାଇଥିଲା ଏବଂ ସେଇ ସମୟରେ ଧରାଯାଇ ତାଙ୍କର ପ୍ୟାଣ୍ଟ ଏବଂ ସମ୍ପୃକ୍ତ ଟଙ୍କାକୁ ଜବତ କରାଯାଇଥିଲା। ପରେ ତାକୁ ଧୁଆଯାଇଥିଲା, ତାଙ୍କ ହାତ ମଧ୍ୟ ଧୁଆଯାଇଥିଲା। ସେତେବେଳୁ ପିଙ୍କ କଲର ଯାହା ରହିଛି, ଗୋଲାପୀ କଲର, ଯାହା ପୂର୍ବରୁ ଭିଜିଲାନ୍ସ ଅଧିକାରୀମାନେ ଟ୍ରାପ୍ କରିବା ପାଇଁ ତାଙ୍କୁ ସେ ଟଙ୍କାରେ ମିଶାଇଥିଲେ, ତାହା ସେଇଟା ପ୍ରମାଣିତ ହୋଇଥିଲା ବୋଲି ଭିଜିଲାନ୍ସ ତାର ତଥ୍ୟ ପ୍ରମାଣ ହିସାବରେ କୋର୍ଟରେ ଦାଖଲ କରିଛି। ଅର୍ଥାତ୍ ଭିଜିଲାନ୍ସ ଆୟୋଗ ଯେତେବେଳେ ଏହା ଦାଖଲ କରିଛନ୍ତି, ନିଶ୍ଚିତ ଭାବରେ ଭିଜିଲାନ୍ସ ତାଙ୍କୁ ସେଇ ସମୟରେ ହିଁ ତାଙ୍କୁ ଧରିଛି ଯେତେବେଳେ ସେ ଖସିଯିବାକୁ ଚେଷ୍ଟା କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଗୁଡ଼ିକୁ ସାକ୍ଷ୍ୟ ପ୍ରମାଣ ଭାବରେ ଗ୍ରହଣ କରି କୋର୍ଟ ଆଜି ରାୟ ଶୁଣାଇଛନ୍ତି ଚନ୍ଦ୍ରଶେଖରପୁର ଥାନାର ସବ୍ ଇନ୍ସପେକ୍ଟର ରାମଚନ୍ଦ୍ର ସେଠୀଙ୍କ ବିରୋଧରେ। ସୌଭାଗ୍ୟ।
ବିଶ୍ୱଜିତ, ଆପଣ ଦୀର୍ଘ ଦିନ ଧରି କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ତ ଆପଣ ଦେଖିଛନ୍ତି ବିଭିନ୍ନ ସମୟରେ ବାରଙ୍ଗ ଥାନା ହଉ, ଧଉଳି ଥାନା ହଉ କିମ୍ବା ଜଟଣୀ ଥାନାର ଇନ୍ସପେକ୍ଟରଙ୍କ କଥା ହଉ, ପୁଳା ପୁଳା ଟଙ୍କା ନେଉଛନ୍ତି ଏବଂ ସେ ତାପରେ ସେମାନେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି। ତ ଯାହା ଜଣାପଡ଼େ ସବ୍ ଇନ୍ସପେକ୍ଟର ବା ଇନ୍ସପେକ୍ଟର ହୁଅନ୍ତୁ, ଯାହାର ଦରମା 40ରୁ 60 ହଜାର ଟଙ୍କା ମିନିମମ୍ ତାଙ୍କର ଦରମା ଥାଏ, ତ ଏମିତି କ'ଣ ଦରକାର ପଡ଼ୁଛି ଯେ ସେମାନେ ଲାଞ୍ଚ ନେଉଛନ୍ତି ଏବଂ ତାପରେ ପରବର୍ତ୍ତୀ ସମୟରେ ସେମାନେ ଗିରଫ ହେଉଛନ୍ତି ଏବଂ ଯେଉଁମାନେ ତାଙ୍କୁ ଗିରଫ କରୁଛନ୍ତି ସେମାନେ ମଧ୍ୟ ତାଙ୍କରି ସେଇ ପୋଲିସ ଡିପାର୍ଟମେଣ୍ଟର? ତ କ'ଣ ଲାଗୁଛି, ପୋଲିସ ଏଥିରୁ କ'ଣ ଶିକ୍ଷା ପାଇବା ଦରକାର?
ନିଶ୍ଚିତ ଭାବରେ ସୌଭାଗ୍ୟ, ଅନେକ କଥା ଆସୁଛି ଯେତେବେଳେ କ୍ରାଇମ ରିଭ୍ୟୁ ମିଟିଂ ହଉଛି ଆମର। ଅନେକ ଥର ଆପଣ ମଧ୍ୟ ରିପୋର୍ଟ କରିଛନ୍ତି, କ୍ରାଇମ ରିଭ୍ୟୁ ମିଟିଂ ପ୍ରତି ମାସରେ କରାଯାଉଛି, ସେ ଯାଞ୍ଚ କରାଯାଉଛି କୌଣସି ଥାନାରେ ଅପରାଧ କେତେ କମିବ ସେଇ ଦିଗରେ ରୋକ ଦିଆଯାଉଛି। ଲୋକମାନଙ୍କ ପାଇଁ କେତେବେଳେ ପୋଲିସ ଯେମିତି ଡର ଗୋଟେ ନ ହଉ, ଆତଙ୍କ ନ ହଉ, ସେଇ ନେଇ ପୋଲିସ ମାନଙ୍କୁ ତାଲିମ ଦିଆଯାଉଛି। ଏହା ବାଦ ବି ଡରେଇ ଧମକେଇ କିମ୍ବା ନାଲିଆଖି ଦେଖେଇ କିମ୍ବା ଅନେକ ସମୟରେ ସେମାନଙ୍କୁ ଆଇନର ଜାଲରେ ଛନ୍ଦି ହେଇଯିବାର ଯୋଉ ଗୋଟେ ଲୋକମାନଙ୍କୁ ଭୟ ଦେଖାଇ ସେମାନଙ୍କ ଠାରୁ ଯୋଉ ଟଙ୍କା ଯେତେବେଳେ ନଉଛନ୍ତି, ଏବଂ ଆପଣ ଯାହା କହୁଛନ୍ତି ଯେ ସେମାନଙ୍କର 30,000 60,000 ଟଙ୍କା ପର୍ଯ୍ୟନ୍ତ ଦରମା, କିନ୍ତୁ ଯୋଉମାନେ ଧରା ପଡୁଛନ୍ତି ଆପଣ ଦେଖନ୍ତୁ ସମସ୍ତେ 5,000 ଟଙ୍କା କିମ୍ବା 10,000 ଟଙ୍କା ମାତ୍ର ନେଇକି ଧରା ପଡୁଛନ୍ତି ଲାଞ୍ଚ। ତେଣୁ ଏତେ ଏତେ ଟଙ୍କା ଦରମା ପାଉଥିବା ଲୋକମାନେ 4,000 5,000, ସେ ପୁଣି ଜଣେ ଆଇଏସସି ପୂର୍ବରୁ ଥିଲେ, ଏବେ ଜଣେ ସବ୍ ଇନ୍ସପେକ୍ଟର, ସେମାନେ ମାତ୍ର 5000 ଟଙ୍କା ଜଣେ ମାଗିକି ଗିରଫ ହଉଛନ୍ତି।
ଓକେ ବିଶ୍ୱଜିତ, ଗୋଟେ କଥା କୁହାଯାଇପାରିବ ଯେ ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ ବିଭିନ୍ନ ସମୟରେ ମଧ୍ୟ ଲାଞ୍ଚ ନେଉଛନ୍ତି ଏବଂ ସମସ୍ତେ ଗୋଟେ ଗୋଟେ ଯେଉଁମାନେ ଲାଞ୍ଚ ଧରା ପଡ଼ୁଛନ୍ତି ସେମାନେ ମଧ୍ୟ ଜଣେ ଜଣେ ଲାଞ୍ଚୁଆ ଅଫିସର ବୋଲି କୁହାଯାଇପାରିବ ଏବଂ ଯେତେବେଳେ ତାଙ୍କର ବେଳା ଖରାପ ପଡ଼ୁଛି ଏବଂ ଠିକ୍ ଲୋକ ହାବୁଡ଼େ ପଡ଼ୁଛନ୍ତି, ସେହି ସମୟରେ ସେ ଭିଜିଲାନ୍ସର ଟ୍ରାପ୍ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ଆଲୋଚନା ପାଇଁ। ବିଶ୍ୱଜିତ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି। ତେବେ ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ପୁଲିସ ଅଧିକାରୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି ଏବଂ କହିବା ପାଇଁ ଚାହିଁବି ଯେ ଯେଉଁ ଦକ୍ଷ ଅଫିସର ମାନେ କାମ କରୁଛନ୍ତି ସେମାନଙ୍କ ଦରମା ମିନିମମ୍ 30,000ରୁ 50,000 ପର୍ଯ୍ୟନ୍ତ। ତ ଏମିତି କ'ଣ ଦରକାର ପଡ଼ୁଛି ସେମାନେ ଲାଞ୍ଚ ନେଉଛନ୍ତି ଏବଂ ତାପରେ ସେମାନେ ଗିରଫ ହେଉଛନ୍ତି ଏବଂ ସେମାନଙ୍କୁ ଦଣ୍ଡ ଏଭଳି ମିଳୁଛି?
ନାଇଁ, ଶୁଣନ୍ତୁ, ଆବଶ୍ୟକତା ପାଇଁ ଲାଞ୍ଚ ନିଆଯାଏ ନା। ଆବଶ୍ୟକତା ପାଇଁ ଲାଞ୍ଚ ନିଆଯାଏ ନା। ଲାଞ୍ଚ ନେବା ଏକ ରୁଗ୍ଣ ମାନସିକତା। ସେଇ ରୁଗ୍ଣ ମାନସିକତାରେ ଯୋଉମାନେ ଜର୍ଜରିତ, ସେଇମାନେ ଅନେକ ସମୟରେ ହାତ ବଢେଇକିରି ଅନ୍ୟମାନଙ୍କଠୁ ଲାଞ୍ଚ ଆକାରରେ ଉତ୍କୋଚ ଗ୍ରହଣ କରନ୍ତି ଏବଂ ସେଇ ଯୋଉ କଦର୍ଯ୍ୟ ମନୋବୃତ୍ତି ପାଇଁ ସେମାନେ ବେଳେ ବେଳେ ଧରା ପଡନ୍ତି ଏବଂ ସେମାନେ ଯୋଉ ଜାଗାରେ, ଯୋଉ ଥାନାରେ ବସିକିରି ଦୋଷୀକି ଗିରଫ କରିକିରି ହାଜତରେ ପୁରଉଥିଲେ, ତାଙ୍କୁ ସେମିତି ଅନ୍ୟ କିଛି ପୁଲିସ କର୍ମଚାରୀ ମାନେ ଯୋଉମାନେ ଭିଜିଲାନ୍ସରେ ଅଛନ୍ତି ବା ସିବିଆଇ, ଯୋଉମାନେ ସିବିଆଇରେ ଅଛନ୍ତି, ଯୋଉ ପୁଲିସ କର୍ମଚାରୀ ମାନେ, ସେମାନେ ଗିରଫ କରିକିରି ସେମିତିଆ ଗୋଟେ ହାଜତରେ ପୁରାନ୍ତି। ସେମାନେ ପୁଣି ଜେଲକୁ ଯାଆନ୍ତି, ସେଠି ଦଣ୍ଡିତ ହୁଅନ୍ତି, ସେଠି ଜେଲରେ ଅନ୍ୟ ଯୋଉ କଏଦୀ ମାନେ ଥାଆନ୍ତି ତାଙ୍କ ଉପରେ ନିର୍ମମ ଅତ୍ୟାଚାର କରନ୍ତି। ତେଣୁ ଏଇ ଯୋଉ ମାନସିକତା, ସେଥିରେ ବ୍ୟକ୍ତି ସହିତ ମାନେ ଦରମା ସହିତ ତାର କିଛି ସମ୍ପର୍କ ନାହିଁ। ଯେତେବେଳେ ଆମ ସମୟରେ ଆମେ ଯେତେବେଳେ 100 ଟଙ୍କା ଦରମା ପାଉଥିଲୁ, ଆମେ ଲାଞ୍ଚ ନଉନଥିଲୁ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ରୁଗ୍ଣ ମାନସିକତା କେମିତି ଅଲଗା ହେଇପାରିବ, ସେମାନଙ୍କ ମନରୁ କେମିତି ଉଭେଇ ପାରିବ, ଯେତେବେଳେ କି କମିଶନରେଟ ସିଷ୍ଟମ ଗୋଟେ ହାଇ ପ୍ରୋଫାଇଲ ସିଷ୍ଟମ ବୋଲି କୁହାଯାଉଛି ଏବଂ ସେଇ କମିଶନରେଟ ପୁଲିସର ଅଫିସର ମାନେ ଲାଞ୍ଚ ନେଉଛନ୍ତି ବା ଲାଞ୍ଚ ବୋଲି ତାଙ୍କୁ ଲୋକମାନେ ଆଙ୍ଗୁଠି ଉଠାଉଛନ୍ତି?
ଗୋଟେ ଛୋଟିଆ କଥା କହିବି। ନା, ଆପଣ ଦୟାକରି ସେମିତି କୁହନ୍ତୁ ନାହିଁ। କମିଶନର ପୁଲିସର ଅଫିସର ମାନେ ବୋଲି କୁହନ୍ତୁ ନାହିଁ। କମିଶନର ପୁଲିସର କିଛି ରୁଗ୍ଣ ମାନସିକତାର ଅଫିସର କୁହନ୍ତୁ, ସେଇଟା ଠିକ ହବ। କାହିଁକିନା ବହୁତ ପୁଲିସ ଅଫିସର ଅଛନ୍ତି ପୁଲିସ କମିଶନରେଟରେ, କେବଳ ଏଇଠି ନୁହେଁ, ଓଡିଶା ପୁଲିସରେ, ସେମାନେ କେବେ ଲାଞ୍ଚ ନିଅନ୍ତିନି।
ଆମେ ଏଇଥିପାଇଁ କହୁଛୁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖିଥିବେ ବିଗତ ଦିନରେ ଆପଣ ଧଉଳି ଥାନା କଥା କୁହନ୍ତୁ, ବାରଙ୍ଗ ଥାନା କଥା କୁହନ୍ତୁ, ଜଟଣୀ ଥାନା କଥା କୁହନ୍ତୁ, ପାଖାପାଖି ସବୁ ଥାନାର ଅଫିସର ମାନଙ୍କୁ ସେଇ ଯେଉଁମାନେ ନିଜ ହାତରେ ଅପରାଧୀମାନଙ୍କୁ ହାତକଡ଼ି ପିନ୍ଧାନ୍ତି, ସେଇ ନିଜ ହାତକଡ଼ି ନିଜ ହାତରେ ପଡ଼େ, କାହିଁକିନା ସେମାନେ ଗୋଟେ ଗୋଟେ ଲାଞ୍ଚୁଆ ଅଫିସର। ତ ଏ ରୁଗ୍ଣ ମାନସିକତା କେମିତି ଦୂର ହେଇପାରିବ?
ହଁ, ସେଇ କଥା, ସେଇ କଥା। ସେଇ କଥା ମୁଁ କହୁଛି, ଯୋଉ କିଛି ଲାଞ୍ଚୁଆ ଅଫିସର ଅଛନ୍ତି, ସେମାନେ ବେଳେ ବେଳେ ବଦଳେଇକିରି ଆସିକିରି ଭୁବନେଶ୍ୱରରେ ବିଭିନ୍ନ ଥାନାରେ ବସି ଯାଆନ୍ତି ଏବଂ ସେଇ ଯୋଉ ମାନସିକତା ତାଙ୍କର କଦର୍ଯ୍ୟ ମାନସିକତା, ଯେମିତି ଗୋଟେ କଥାରେ ଆମର କୁହନ୍ତି ନାହିଁ ଗାଉଁଲି କଥାରେ ଯେ ସେଟା ସେ ଏଇ ଲୋକଟା ଆଖିରେ ଚୋର କଳା ଅଛି, ଇଏ ଚୋର ହବ। ସେମିତି କିଛି ଲୋକ ଅଛନ୍ତି, ତାଙ୍କ ପ୍ରକୃତି ହଉଛି ଚୋରି କରିବା। ସେ ରାଜା ଆଚାର୍ଯ୍ୟ ହେଇପାରନ୍ତି, ସେ ଏଇ ଯୋଉ କଣ ରବି ରାଓ ହେଇପାରନ୍ତି ବା କୌଣସି ଯିଏ ଲାଞ୍ଚ ନଉଥିବା ପୁଲିସ ଅଫିସର ହେଇପାରନ୍ତି।
ତ ଆପଣ ତାଙ୍କୁ କେମିତି ଦେଖୁଛନ୍ତି, କିଭଳି ଚକ୍ଷୁରେ ଲୋକ?
ମୁଁ ଅତି କଦର୍ଯ୍ୟ ଭାବରେ ଦେଖୁଛି, ଅତି କଦର୍ଯ୍ୟ ଭାବରେ ଦେଖୁଛି, ଘୃଣା ବି କରୁଛି। କାରଣ ଆମେ ସବୁ ଯେତେବେଳେ ଚାକିରି କରୁଥିଲୁ, ଆମ ଦରମା ବହୁତ କମ ଥିଲା। ଆମେ ସେଥିରେ ବହୁ କଷ୍ଟ କରି ଆମ ପିଲା ଛୁଆଙ୍କୁ ଚଳେଇକିରି ଆମେ ଚଳଉଥିଲୁ, କିନ୍ତୁ ହାତ ବଢଉନଥିଲୁ କାହା ପାଖରେ। ଏମାନେ ତ ଟିକେ ଟିକେ କଥାରେ ଭିକ୍ଷାର୍ଥୀ ଭଳିଆ ଛୋଟ ଲୋକ ମନୋବୃତ୍ତି ନେଇକିରି ହାତ ବଢେଇ ଦଉଛନ୍ତି ଯେ ଭିକ ମାଗୁଛନ୍ତି, ମାନେ ଅନ୍ୟ ଭାବରେ ଚୋରି କରୁଛନ୍ତି ଏମାନେ।
ତ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏମାନଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଉଛି, ଏମାନଙ୍କ ବିରୋଧରେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଏଙ୍କୁ ତ ଦଣ୍ଡ ମିଳିବା ଉଚିତ। ନାଇଁ, 3 ବର୍ଷ ତ ସେମାନେ ଲାଞ୍ଚ ନେଇଥିଲେ ବୋଲି 3 ବର୍ଷ ତାଙ୍କୁ କାରାବାସ ହେଲା ମାନେ ତାଙ୍କର ଚାକିରି ଯିବ। ତାଙ୍କର ଚାକିରି ଗଲା ମାନେ ସେ କୌଣସି ଯୋଉ ସରକାରୀ ଫ୍ୟାସିଲିଟି ସେ କିଛି ପାଇବେନି ଏବଂ ତାଙ୍କ ଉପରେ ତ ଜୋରିମାନା କରାଯାଇଛି। ୟାଠୁ ଆଉ ବଡ କଣ ହେଇପାରେ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ।
ଧନ୍ୟବାଦ।
ଯେମିତି ଆଲୋଚନା କରୁଥିଲେ, ଯେଉଁମାନଙ୍କର ପେସା ହିଁ ଟଙ୍କା ନେବା, ଯେଉଁମାନେ ଲାଞ୍ଚୁଆ ହେଇସାରିଛନ୍ତି, ସେମାନେ ଏ ଲାଞ୍ଚ କାରବାରରେ ଲିପ୍ତ ରହୁଛନ୍ତି ଏବଂ ସେମାନଙ୍କ ବିରୋଧରେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର।